ମୁଣ୍ଡରେ ହାଣ୍ଡି, କାଖରେ ଗରା ଆଉ ହାତରେ ବଡ଼ ବଡ଼ ବାଲ୍ଟି। ପୂର୍ବ ଆକାଶରେ ସୂର୍ଯ୍ୟ ଉଇଁଲେ ଗାଁ ସ୍ତ୍ରୀ ଲୋକମାନେ ଏମିତି ଧାଡ଼ି ହୋଇ ବଣକୁ ଯାଆନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ସଂଗ୍ରହ କରିବେ ପିଇବା ପାଣି ମୁନ୍ଦେ। କାରଣ ଜଙ୍ଗଲ ଭିତରୁ ଚୁଆ ପାଣି ଆଣିଲେ ଘରେ ଚୁଲି ଜଳିବ, ଶୋଷ ମେଣ୍ଟିବ।
ନାଳରୁ ଆଣୁଛୁ ଆଉ କି ଘରେ ତ ଅସୁବିଧା ହେଇଛି, ଟାଙ୍କି ନାହିଁ କି କିଛି ନାହିଁ, ଲାଇନ୍ ବି ନାହିଁ, କିଛି ନାହିଁ, ଆଉ ନାଳରୁ ଖାଉଛୁ ଆଉ ସେମିତି ଚଳୁଛୁ।
ଇଏ ଖାଲି ସକାଳ ବେଳାର ଦୃଶ୍ୟ ନୁହେଁ, ବରଂ ଯାହାର ଯେତେବେଳେ ପାଣି ଦରକାର ସିଏ ସେତେବେଳେ ସାଙ୍ଗ ହୋଇ ଏମିତି ବଣକୁ ଯିବ। ଆଉ ଯଦି ସାଙ୍ଗ ନ ମିଳିବ ସେଦିନ ସବୁ ଗଲା, ଘରେ ଚୁଲି ଜଳିବନି କି ପେଟକୁ ଦାନା ବି ଯିବନି। କାରଣ ବଣୁଆ ରାସ୍ତାରେ ପାଣି ଆଣିଯିବା ଏକ ପ୍ରକାର ଅସମ୍ଭବ। ଥରେ ଦେଖନ୍ତୁ ଏହି ବଣୁଆ ରାସ୍ତାର ଦୃଶ୍ୟକୁ, କେମିତି ଅଙ୍କାବଙ୍କା ରାସ୍ତା ଆଉ ଗଛଲତାରେ ଭର୍ତ୍ତି ନିର୍ଜନ ସ୍ଥାନ। ଏକା ଗଲେ ବନ୍ୟଜନ୍ତୁଙ୍କର ଡର ବି ରହିଛି, ତେଣୁ ଏକା ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି ଗାଁ ଲୋକେ।
ଟ୍ୟୁବୱେଲ୍ ନାହିଁ, କରେଣ୍ଟ ନାହିଁ, ଆଉ ପାଣି ବି ଅସୁବିଧା ଆମର। ବର୍ଷା ଦେଲେ ପାଣି ସବୁ ଖରାପ ଖାଉଛୁ। ଚୁଆରୁ ଚୁଆ ଖୁଡ଼ିକି ପାଣି ଖାଉଛୁ। କେତେ ବର୍ଷ ହେବ ସବୁବେଳେ ତ ଏଇଠୁ ପାଣି ଖାଉଛୁ, ଯେତିକି ବେଳେ ରହିଛୁ ଆଉ ସେତିକି ବେଳୁ ଖାଉଛୁ ପାଣି।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ କୋଇଡ଼ା ବ୍ଲକ ବାହାବା ଗାଁର। ଟୋପେ ପିଇବା ପାଣି ପାଇଁ ପ୍ରଶାସନ ପାଖରେ ଗୁହାରି କରି କରି ଥକିଗଲେଣି। ହେଲେ ନିଦାବିଷ୍ଣୁ ସାଜିଥିବା ପ୍ରଶାସନ ପାଖରେ ସତେ ଯେମିତି ଏମାନଙ୍କ ଦୁଃଖ ଶୁଣିବା ପାଇଁ ସମୟ ନାହିଁ। ତେଣୁ ବାଧ୍ୟ ହୋଇ ଏହି ଜଙ୍ଗଲ ଚୁଆ ଉପରେ ନିର୍ଭର କରି ଚଳୁଛନ୍ତି 15 ପରିବାର।
ଆଜ୍ଞା, ଆଗରୁ ସବୁ ବୁଢ଼ା ବୁଢ଼ୀ ସବୁ ଥିଲେ ଆଗରୁ ଜନ୍ମରୁ, ସେମାନେ ତାଙ୍କ ଅମଳରେ ବି କିଛି ନାହିଁ କି ଆମ ଅମଳରେ ବି କିଛି ନାହିଁ। ଏବେ ଛୁଆ ପିଲା ବଡ଼ ବଡ଼ ହେଇଗଲାଣି, ଏଠି ବି ରାସ୍ତାଘାଟ କିଛି ନାହିଁ। ବାଘ ଭାଲୁ ସବୁ ଆସୁଛନ୍ତି, ଲାଇଟ୍ ସରପଞ୍ଚ କଲି, ସରପଞ୍ଚ ବି ଦେଲେନି କି ବ୍ଲକ ବାଲା କହିଲୁ, ଖାଲି ବ୍ଲକ ବାଲା କହିଲେ ହଁ ଆମେ ଦେବୁ। ଆଜି ପର୍ଯ୍ୟନ୍ତ ସେମାନେ ଖାଲି କହିକି ପଳେଇଛନ୍ତି ହଁ ଦେବୁ ବୋଲି, ଆଜି ପର୍ଯ୍ୟନ୍ତ ନାହିଁ, ରାସ୍ତା ନାହିଁ, ରୋଡ଼ ନାହିଁ କି ପିଇବା ପାଇଁ ପାଣି ସୁବିଧା ନାହିଁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଇଏ ଏମିତି ଏକ ଗାଁ ଯେଉଁଠି ପିଇବା ପାଣି ନାହିଁ, ବିଜୁଳି ନାହିଁ କି ଯିବା ଆସିବାକୁ ଭଲ ରାସ୍ତାଟିଏ ବି ନାହିଁ। ତେଣୁ ବନବାସ ପରି ଜୀବନ ବିତାଉଛନ୍ତି ଏଠିକାର ଲୋକ। ଦୁଃଖ ଏତିକିରେ ସରିନି, ଅନ୍ଧାର ରାତିର ସୁଯୋଗ ନେଇ ଗାଁରେ ପଶୁଛନ୍ତି ହାତୀପଲ। କେତେବେଳେ କ'ଣ ଦୁର୍ଘଟଣା ଘଟିବ ତାହା କେହି ବି କହିପାରିବେ ନାହିଁ। ତେଣୁ ତୁରନ୍ତ ଏହି ଗାଁରେ ପାଣି ସହିତ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ବାହାମ୍ବା ରିସେଣ୍ଟଲି ମୁଁ ଭିଜିଟ୍ ବି କରିଥିଲି। ସେଇଠି ପାଣିର ଟିକେ ସିଚୁଏସନ୍ ଖରାପ ଅଛି। ସେଠି ଗୋଟେ ପେରିନିଆଲ ୱାଟର ରିସୋର୍ସ ଅଛି, ଯେଉଁଥିରେ କି ମୁଁ RWSS ଜେଇଙ୍କୁ କହିଛି ଆମେ ସେଇଠୁ କିପରି ଭାବରେ ଯେଉଁ 15ଟି ହାଉସ୍ ହୋଲ୍ଡ ଅଛନ୍ତି ତାଙ୍କ ପାଖକୁ ପାଣି କେମିତି ଯୋଗେଇବା। ଆମର କନେକ୍ଟିଭିଟି ପ୍ରୋବ୍ଲେମ୍ ଥିଲା, ସେଟା MG ନରେଗାରେ ଆମେ ଟେକଅପ୍ କରିକି କାମଟା ରୋଡ଼ଟା କରିଦେଇଛେ। ସେଟା ଏବେ CC road ମଧ୍ୟ ହେଇଯିବ। କନେକ୍ଟିଭିଟି ଇସ୍ୟୁ ବାହାମ୍ବାରେ ଟିକେ ଇଣ୍ଟେରିୟର ରହୁଛି, ଯେଉଁଟା ପାଇଁକି ସେଠି ଆମର ସବୁ ପ୍ରକାରର ବେସିକ୍ ଆମ୍ୟୁନିଟିଜ୍ ଯୋଗାଇବାରେ ଟିକେ ଡିଫିକଲ୍ଟି ଡେଫିନେଟଲି ରହିଛି। କିନ୍ତୁ ମୁଁ ଯଥାଶୀଘ୍ର ହେବ ତାର ପାଣି ବ୍ୟବସ୍ଥା କୁହନ୍ତୁ କି କନେକ୍ଟିଭିଟି କୁହନ୍ତୁ, ଇଭେନ୍ ଇଲେକ୍ଟ୍ରିସିଟି, ସବୁଟା କିପରି ଭାବରେ ୱିଦିନ୍ 1 ମନ୍ଥ ସମାଧାନ ହେବ ସେଟା ମୁଁ ଚେଷ୍ଟା କରିବି।
ସେପଟେ ବିଡିଓ କହୁଛନ୍ତି ସମସ୍ୟା ନେଇ ଆମେ ଅବଗତ ଅଛୁ, ବିକାଶ ପାଇଁ ପଦକ୍ଷେପ ନିଆଯାଉଛି, ଖୁବ୍ ଶୀଘ୍ର ମୌଳିକ ସୁବିଧା ମିଳିବ।
ଇହାଦେ ଚୁଆର ପାନି ଉପରେ ଭରସା କରି ଜୀବନ ବିତଉଛନ୍ ବାହାମ୍ବା ଗାଁ ଲୋକ। ଏମାନକେ ସରକାର ଯେନେ ଅନଦେଖା କରିଛେ। ଚୁଆ ପାନି ପିଇକରି ଏମାନେ ଜ୍ୱର, ଥଣ୍ଡା, କାଶ ଥି ବଞ୍ଚୁଥିଲା ବେଲେ ଏମାନକେ ସରକାର ନାଇଁ ଦେଖିବାର। ଏମାନଙ୍କର ଦୁଃଖ କେବେ ଯାଉଛି ଏହା ଉପରେ ନଜର। ବାହାମ୍ବା ଗାଁନୁ ସୁନୀଲ ପଣ୍ଡା, ଓଟିଭି।